ବିବାହ ପରେ ସ୍ୱାମୀଙ୍କ ସହ ମାଲଦ୍ୱୀପ୍ସରେ ନଜର ଆସିଲେ ଜସ୍ମିନ। ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି ଭିଡ଼ିଓ। ଆପଣମାନେ ତ ସମସ୍ତେ ଓଡ଼ିଆ ଅଭିନେତ୍ରୀ ଜସ୍ମିନ ରଥଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ବାହାଘର ଏବଂ ରିସେପସନ୍ ପାର୍ଟିର ଭିଡ଼ିଓ ମଧ୍ୟ ଆମର ଏହି ଚ୍ୟାନେଲ ମାଧ୍ୟମରେ ନିଶ୍ଚିତ ଭାବରେ ଦେଖିବାକୁ ପାଇଥିଲେ। ବେଶ ଧୁମଧାମରେ ଓଡ଼ିଆ ଘର ରୀତିନୀତି ଅନୁସାରେ ତାଙ୍କର ବାହାଘର ସରିଥିଲା। ଆଉ ବିବାହ ପରେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ବେଶ ଭାଇରାଲ ହେବା ଲାଗିଛି, ହନିମୁନରେ ମାଲଦ୍ୱୀପ୍ସରେ ପହଞ୍ଚିଛନ୍ତି ଜସ୍ମିନ ଏବଂ ମାଲଦ୍ୱୀପ୍ସ ଠାରୁ ଏକ ଭିଡ଼ିଓ ଯାହାକି ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କ'ଣ ସବୁ ଘଟଣା ଘଟିଛି, ଭିଡ଼ିଓ ଗୁଡ଼ିକ ଡିଟେଲ୍ସରେ ଆପଣମାନେ ନିଶ୍ଚିତ ଭାବରେ ଆଗକୁ ଏ ଭିଡ଼ିଓ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ଜସ୍ମିନକୁ, ତାଙ୍କର ଅଭିନୟକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ଜସ୍ମିନ ଏବଂ ତାଙ୍କ ହଜବେଣ୍ଡଙ୍କ ଯୋଡ଼ି କେମିତି ଲାଗୁଛି। ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ସିରିଏଲ୍ ଅଭିନେତ୍ରୀ, ଫିଲ୍ମ ଅଭିନେତ୍ରୀ ଜସ୍ମିନ ରଥ ନିକଟ ଅତୀତରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବେଶ ଧୁମଧାମରେ ତାଙ୍କର ବାହାଘର ସରିଥିଲା ଏବଂ ବାହାଘର ପରେ ସେ ମାଲଦ୍ୱୀପ୍ସରେ ନଜର ଆସିଛନ୍ତି। ସାଥିରେ ଅଛନ୍ତି ତାଙ୍କର ସ୍ୱାମୀ। ଆପଣମାନେ ମଧ୍ୟ ଯେଉଁ ଭିଡ଼ିଓକୁ ମଧ୍ୟ ଏ ଭିଡ଼ିଓ ସ୍କ୍ରିନ୍ରେ ଦେଖିବାକୁ ପାଇଯାଇଥିବେ। ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ଯେଉଁ ଭିଡ଼ିଓ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ତାଙ୍କୁ ବାହାଘର ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇପାରିବେ।